ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଏଠି ଗୋଟେ ଯିବୁ, ପାଖରେ ଜଗଦଲପୁରଠୁ 15 କିଲୋମିଟର ହେବ, ଦେଉଡ଼ା ଶିବ ମନ୍ଦିର ଗୋଟେ ଅଛି ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଭିତରେ। ଭଲ ଲାଗିବ। ଆଉ ଆମେ ତ ଯାଇ ଦେଖିନି, ଫାର୍ଷ୍ଟ ଟାଇମ୍ ଯାଉଛି। ଦୁଇ ଜଣ ସାଙ୍ଗ ଆସିବେ, ଏବେ ଯିବୁ ତାଙ୍କ ସାଙ୍ଗେ ମିଶିକି। ଏଇ ଦୁଇ ଜଣ ସାଙ୍ଗ ଆସିଗଲେ, ଏବେ ଯିବୁ। ଇଏ ମାନସ ଆଉ ସତ୍ୟ, ଦୁଇ ଜଣ ମିଶିକି, ସେମାନେ ଦୁଇ ଜଣ, ମୁଁ, ତିନି ଜଣ ମିଶିକି ଆମେ ଏଠୁ ବାହାରିଲୁ। ଆଉ ସେ ଅନ୍ୟ ସାଙ୍ଗମାନେ ବି ଯାଇଛନ୍ତି, ଦେଖା ଭେଟ ହେବ ସେଇଠି ବୋଧେ। ଚାଲ ବାହାରିବା ଏବେ। ବର୍ତ୍ତମାନ 9:30, 10ଟା ହେଇଛି ଟାଇମ୍। ପୁରା ପାଗ ପୁରା ମସ୍ତ। ବାହାରିଲୁ ଆମେ ଦେଉଡ଼ା ଶିବ ମନ୍ଦିର ଜଗଦଲପୁରରୁ। ଜଗଦଲପୁର ଛତିଶଗଡ଼ରେ ଯାଉଛି। ଏପଟ ଏରିଆ ପୁରା ଖାଲି ଖାଲି, ବହୁତ ପୁରା silent area, pollution free area, ବହୁତ ବଢ଼ିଆ ଏରିଆ ଏପଟ। ଗାଡ଼ି ଫାଡ଼ି ବି ରୋଡ଼ରେ ବହୁତ କମ୍। ରୋଡ଼ ବି ଦେଖନ୍ତୁ, ପୁରା ବଢ଼ିଆ ରୋଡ଼। ସିଙ୍ଗଲ ରୋଡ଼ ଆସିଗଲା ରେ ପୁରା ଭାଇ, ସିଙ୍ଗଲ ରୋଡ଼ ଦେଖ, ପୁରା ଦୁଇପଟେ ଜଙ୍ଗଲ ଟାଇପ୍ର ରହୁଛି, ପୁରା ସିଙ୍ଗଲ ରୋଡ଼। କିନ୍ତୁ ରୋଡ଼ ବଢ଼ିଆ, ସିଙ୍ଗଲ ରୋଡ଼ ହେଲେ ବହୁତ ବଢ଼ିଆ ରୋଡ଼। I Hope ଏମିତି ହିଁ ରୋଡ଼ ଥାଉ, ଆରାମରେ ଆମେ ପହଞ୍ଚିଯାଉ। ପୁରା ଜଙ୍ଗଲ ଭିତରେ ମନ୍ଦିର ନା, ରୋଡ଼ ତ ଯାହାହେଲେ ବି ଏମିତି ନ୍ୟାରୋ ହିଁ ରହିବ। ବଟ୍ ଯାହା ବି ହଉ, ରୋଡ଼ ବଢ଼ିଆ ଅଛି, ବହୁତ ବଢ଼ିଆ। ୱାହ, ରୋଡ଼ ଭଲ। ମୁଁ କହୁଥିଲି ପୁରା ପ୍ୟାଚ୍ ରୋଡ଼ ଆସିଗଲା। ରୋଡ଼ କାମ ହେଉଛି, ଭଲ ହେଇଯିବ, କିନ୍ତୁ ପୁରା ପ୍ୟାଚ୍ ରୋଡ଼, ପୁରା ଚିପ୍ସ ଦେଖାଯାଉଥିବ ବୋଧେ ଆପଣଙ୍କୁ। ପୁରା ଚିପ୍ସ ରୋଡ଼ ପୁରା, ମାନେ ଗାଡ଼ି ଏତେ କାନ୍ଦିଲାଣି, ମୋ ଗାଡ଼ି, ବାଇକ୍ କାନ୍ଦୁଛି ଆଜି। ଯେଉଁ ରୋଡ଼, କୋଉ ରୋଡ଼କୁ ଗୋଟେ ନେଇ ଆସିଲା। ଯାହା ବି ହଉ, କିନ୍ତୁ ସିନିକଟା ବହୁତ ବଢ଼ିଆ ଅଛି, ବଢ଼ିଆ ଲାଗୁଛି ସିନିକ୍। ଦେଖନ୍ତୁ, ଦେଖିପାରୁଥିବେ ପୁରା ଦୁଇପଟ ଗଛ କେତେ ସୁନ୍ଦର, ଜଙ୍ଗଲ ଭିତରେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଗାଡ଼ି ଚାଲିଛି। ଏତେ ଦୂରରେ ଏମିତି ରହିଯାଉଥିବ କୋଉଟା? ଓ ଏବେ ଫିର୍ ଅଲଗା ଟାଇପ୍ର, ପୁରା ମରମ, ପୁରା ମାଟି ରୋଡ଼, ପୁରା ଜଙ୍ଗଲ, ଆହୁରି ଜଙ୍ଗଲ ବଢ଼ିଗଲା। ସେତେବେଳେ କମ୍ କମ୍ ଜଙ୍ଗଲ ଥିଲା, ଛୋଟ ଛୋଟ ଗଛ ଥିଲା, ଏବେ ପୁରା ବଡ଼ ବଡ଼ ଗଛ ଆଉ ଭ୍ୟୁ ବି ପୁରା ଜବରଦସ୍ତ। କିନ୍ତୁ ରାସ୍ତା ପୁରା ଖରାପ ପୁରା। ଦେଖ, ମରମ ଭିତରେ ପୁଣି ମଝିରେ ମଝିରେ ବର୍ଷା ହେଇଯାଇଛି, କାଦୁଅ ଟିକେ ଟିକେ ହେଇଯାଉଛି। ଯାହା ବି ରୋଡ଼ଟା ପୁରା ବଢ଼ିଆ ମାନେ ହେଇକି କଚା ରୋଡ଼ ହେଲେ ବି କାଦୁଅ କାଦୁଅ। ଏଇ ବାବା, ଇଏ ବାବା, ରହିଯା ରହିଯା, ଠିକ୍ ଚାଲ। ମନ୍ଦିର ଏଣ୍ଟ୍ରାନ୍ସ କଲା ପରେ ଏସବୁ କିଛି କିଛି ଛୋଟ ଛୋଟ ଦୋକାନ ଅଛି। ଆପଣ ଯାହା ଦୀପ ଫିପ, ଭୋଗ ଫୋଗ ନେଇପାରିବେ ମନ୍ଦିର ଭିତରକୁ। ଏଇ ଛୋଟ ସବୁ ମାଉସୀମାନେ ସବୁ ବସିଛନ୍ତି, ଦୋକାନ ବସେଇଛନ୍ତି। ନଡ଼ିଆ ଫଡ଼ିଆ ସବୁ ମିଳିଯାଉଛି ଏଠି। ଆପଣମାନେ ଦେଖନ୍ତୁ, ଯାହା ବି କିଛି ଏଇଠୁ ନେବେ ସବୁ। ଆଉ ଅଲଗା କିଛି ଦୋକାନ ଫୋକାନର ବ୍ୟବସ୍ଥା ଏଠି ନାହିଁ। ଏଇ ଛୋଟ ଛୋଟ ଦୋକାନ ସବୁ ବସିଛି ଏଇଠି ହିଁ ସବୁ, ବାକି ସବୁ ମିଳିଯାଉଛି, ଆଭେଲେବୁଲ୍ ସବୁ ଜିନିଷ ରହିବ ଏଠି। ନଡ଼ିଆ କଦଳୀ ଯାହା ବି ଦରକାର ମିଳିଯାଉଛି। ଏଇଠୁ ମନ୍ଦିର ଦେଖନ୍ତୁ, ସେଇ ମନ୍ଦିର ଗଛ ଆର ପଟେ ଅଛି। ଏଇଠି ସିଡ଼ି ଦେଇକି ଏଇଠି ଏଣ୍ଟ୍ରାନ୍ସ ତାର। ପୁରା ବର୍ଷା ଟାଇମ୍ ଥିଲା ନା ଟିକେ, ସେଥିପାଇଁ ସବୁ ଶିଉଳି ପଡ଼ିକି ରହିଯାଇଛି ସବୁ, ଖସୁଡ଼ୁନି ଏସବୁ ସବୁ, କିନ୍ତୁ ଶିଉଳି ଟିକେ ପଡ଼ିଯାଇଛି। ଟିକେ କେୟାରଫୁଲି ଯିବାକୁ ପଡ଼ିବ ଆମକୁ ସମସ୍ତଙ୍କୁ। ଏଠି ଯିଏ ଯିବ ମେ ବି ସ୍ଲିପ୍ ହେଇପାରେ। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ, ପୁରା ଜଙ୍ଗଲ ଭିତରେ କିନ୍ତୁ ମନ୍ଦିର। ଦେଖନ୍ତୁ, ଏ ଏରିଆ ପାଖରେ କେତେ ବଡ଼ ଗଛ ଅଛି।
ପୁରା ଚାରିପଟେ ଏମିତି ବଡ଼ ବଡ଼ ଗଛ ହିଁ ଅଛି, ପୁରା ଜଙ୍ଗଲ। ଏଇଟା ହେଉଛି ଆପଣଙ୍କର ମନ୍ଦିର, ଦେଉଡ଼ା ମନ୍ଦିର, ଶିବ ମନ୍ଦିର। ଏଠି ଠାକୁର କ'ଣ ଶିବଲିଙ୍ଗ, ବହୁତ ବଡ଼ ଲିଙ୍ଗ ଅଛି। ସେ ପୁଣି କ'ଣ ଧୀରେ ଧୀରେ ବଢ଼ୁଛି ଯାହା କହୁଛନ୍ତି ଏଠି, ଆମେ ତ ଜାଣିନୁ। ଫାଇନାଲି କମ୍ପ୍ଲିଟ୍ ଦେଉଡ଼ା ଶିବ ମନ୍ଦିର ଦେଖା।